ମୋ ସ୍ୱାମୀଙ୍କ ସହିତ ମୋତେ ମିଶେଇ ଦିଅନ୍ତୁ। ମୋ ପିଲା ବି ଅଛି। ମୁଁ ଚାହୁଁଛି ମୋ ହଜବେଣ୍ଡ ଆଗ ଭଳିଆ ମୋତେ ଭଲ ପାଆନ୍ତୁ। ମୋର ଆଉ କିଛି ଦରକାର ନାହିଁ। ନା, ମୁଁ ସେଥିପାଇଁ ଆସିଲି। ମୋ ଶାଶୁ ଶ୍ୱଶୁର କେଉଁଠି ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି କି ମୋ ଫ୍ୟାମିଲି, ମୋ ସ୍ୱାମୀ କି ମୁଁ, ମୋତେ ବହୁତ ଲୋକ ବହୁତ କିଛି କଥା କହୁଛନ୍ତି। ଏମିତି ବି ମିଡ଼ିଆ ଯାକ ଲୋକ ବହୁତ ଭାଇରାଲ୍ ହେଇଗଲେଣି। ମୋର ଇଜ୍ଜତ ବୋଲି ଆଉ କିଛି ନାହିଁ। ମୁଁ ଚାହୁଁଛି ଆମ ସ୍ୱାମୀ ସ୍ତ୍ରୀ ଆମେ କେମିତି ମିଶିଯାଉ। ମୋ ସ୍ୱାମୀ ବହୁତ ଭଲ। ମୋ ସ୍ୱାମୀକି ମୁଁ ଏଇଠି ହିଁ କହୁଛି, ତୁମେ ବହୁତ ଭଲ। କିନ୍ତୁ ଏମିତି ଆମର ଫ୍ୟାମିଲି ପାଇଁ ହିଁ କିଛିଟା ଥାର୍ଡ଼ ପର୍ସନ୍ ଲୋକଙ୍କ ପାଇଁ ଆମ ଘର ଭାଙ୍ଗିଛି। ନହେଲେ ଲୋକମାନେ ଜାଣିଛନ୍ତି ଆର୍ୟନ ରଶ୍ମି କ'ଣ। ଆଉ ମୁଁ ଜନମାନ୍ୟତା ସାହାଯ୍ୟ ନେଇଛି। ଆଉ ମୋ ଦିଦି ଅଛନ୍ତି ମୋର, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି। ମୁଁ ତାଙ୍କୁ ମାଆ ବୋଲି ଭାବେ। ସେ ମୋ ସହିତ ଅଛନ୍ତି। ମୁଁ ଆସିଛି, ସିଏ ମୋତେ ନେଇକି ଯିବେ, ଆର୍ୟନ ସହିତ ମୋତେ ମିଶାଇବେ। ଆଉ ମୁଁ ତାଙ୍କ ଉପରେ ପୁରା ଭରସା ରଖିଛି, ମୋ ମାଆଙ୍କ ଭଳିଆ। ଆଉ ମୁଁ ଏଠିକି ଆସିଛି ତାଙ୍କ ପାଇଁ, ସିଏ ମୋତେ ନେଇକି ହିଁ ଯିବେ ଆର୍ୟନ ସହିତ ମିଶାଇବା ପାଇଁ। ଅଶାନ୍ତି ଏମିତି ଗୋଟେ ରୁମ୍, ଆମେ ଆକ୍ଚୁଆଲି ଭୁବନେଶ୍ୱରରେ ରହୁ। ଏମିତି ଗୋଟେ ରୁମ୍ ପ୍ରୋବ୍ଲେମ୍ ପାଇଁ ଏମିତି ଫ୍ୟାମିଲି ଭିତରେ ଇସ୍ୟୁ ହେଇଗଲା, ଜଷ୍ଟ ଛୋଟ କଥା।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ପୋଲିସର ଆଶ୍ରୟ ନେବେ କି କ'ଣ?
ନା, ମୁଁ ସେଇଟା କରିବା ପାଇଁ ମୁଁ ଚାହୁଁନି, କାହିଁକିନା ମୋ ସ୍ୱାମୀ ବହୁତ ଭଲ, ମୋ ଶାଶୁ ଶ୍ୱଶୁର ଭଲ, ସମସ୍ତେ ଏକାଠି ହେବା ପାଇଁ ମୁଁ ଚାହୁଁଛି। ମୁଁ ଯେହେତୁ କମ୍ ଏଜ୍ରୁ ମ୍ୟାରେଜ୍ କରିଛି, ମୁଁ ଚାହୁଁନି ସେ ଥାନା ଫାଣ୍ଡି ଏଗୁଡ଼ା କରିବା ପାଇଁ। ମୁଁ ମ୍ୟାଡ଼ାମଙ୍କର ଆଶ୍ରୟ ନେଇଛି, ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର। ସିଏ ହିଁ ମୋର ସବୁକିଛି ଆଉ ମାଆ ବୋଲି ଭାବିଛି। ସିଏ ହିଁ ମୋର ଏକାଠି କରିବେ, ତାଙ୍କ ଗ୍ରୁପ୍ ହିଁ ମୋର ଏକାଠି କରିବେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି କହିବି ମ୍ୟାଡ଼ାମକୁ, ମୋ ସ୍ୱାମୀଙ୍କ ସହିତ ମୋତେ ମିଶେଇ ଦିଅନ୍ତୁ। ମୋ ପିଲା ବି ଅଛି। ମୁଁ ଚାହୁଁଛି ମୋ ହଜବେଣ୍ଡ ଆଗ ଭଳିଆ ମୋତେ ଭଲ ପାଆନ୍ତୁ। ମୋର ଆଉ କିଛି ଦରକାର ନାହିଁ।
ମ୍ୟାଡ଼ାମ୍, ଏତେ ଦିନ ହେଇଗଲାଣି, ଆପଣଙ୍କ ସ୍ୱାମୀଙ୍କୁ ଆପଣ ପାଇବାକୁ ବହୁତ ଚେଷ୍ଟା କରୁଛନ୍ତି। କ'ଣ ମ୍ୟାଡ଼ାମ୍ ବୁଝେଇଦେଲେ ସ୍ୱାମୀ ମାନିଯିବେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମୋତେ ବିଶ୍ୱାସ ହେଉଛି, କାହିଁକିନା ସେ ସେଇଭଳିଆ ମଣିଷ ନୁହନ୍ତି। ଆଉ ସିଏ, ମୁଁ 3 ବର୍ଷ ହେଲାଣି ମ୍ୟାରେଜ୍ କଲିଣି, ମୋତେ ବହୁତ କେୟାର କରନ୍ତି। କେଉଁଟା ଛୋଟ ଭୁଲ, କେଉଁଟା ଭୁଲ ନାହିଁ, ସିଏ ମୋତେ ଜଣାନ୍ତି। ଯେହେତୁ ମୋ ବାପା ମାଆଙ୍କର ଏଜ୍ ହେଇଗଲାଣି, ସିଏ ମୋତେ ବହୁତ ଯତ୍ନର ସହ, ମାନେ ଯେଉଁଠିକି ଗଲେ ମୋତେ କେୟାରଫୁଲ୍ କରନ୍ତି। ଏଇଟା ସେ କିଛିଟା ଲୋକଙ୍କ ପାଇଁ ଏମିତି ହେଇଛନ୍ତି। ମୋର 100ରୁ 100 ଭରସା ମୋ ସ୍ୱାମୀ ଚେଞ୍ଜ ହେଇଯିବେ।
କିଛି ଲୋକଙ୍କ ପାଇଁ ପ୍ରେମ ହାରିଯାଏ କି ମ୍ୟାଡ଼ାମ୍, ଆପଣଙ୍କୁ
ନା, ସେଇଟା କେବେ ବି ହାରି ହେବନି, କାହିଁକିନା ଯିଏ ସକ୍ସେସଫୁଲ୍ ପ୍ରେମ କରିଥିବ, ମାନେ ଏଇଠୁ ହିଁ ଭଲ ପାଇଥିବ, ଭଗବାନ ଯଦି ମିଶାଇବା ପାଇଁ ଚାହୁଁଥିବେ, ସବୁ ହେବ। ସେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଛାଡ଼ି ଦେଇଛି, ସବୁ କିଛି ହିଁ ଠିକ୍ ହେବ ମୋତେ ଲାଗୁଛି।
ଷ୍ଟେପ୍ କ'ଣ ନେବେ ବୋଲି?
ମୁଁ ଷ୍ଟେପ୍ ନେବି, ମୁଁ ତାଙ୍କ ଘରକୁ ଯିବି, ମ୍ୟାଡ଼ାମକୁ ଧରିକି, ତାଙ୍କ ଗ୍ରୁପକୁ ଧରିକି, ଜନମାତ୍ରା ଲୋକଙ୍କୁ ଧରିକି ଯିବି। ଆଉ ଯେହେତୁ ସିଏ କାମ କରୁଛନ୍ତି, ଆମ ଦିଦି, ସିଏ ସବୁ ନାରୀମାନଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ବି ଚାହୁଁଛି ଯେଉଁମାନଙ୍କୁ ବି ନାରୀମାନେ ଏମିତି ଅଛନ୍ତି, ମ୍ୟାଡ଼ାମଙ୍କର ସହଯୋଗ ନିଅ, ମ୍ୟାଡ଼ାମଙ୍କ ନମ୍ବର ନିଅ, ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ, ତାଙ୍କ ମାନେ ଅଲ୍ ଟିମ୍କୁ ନିଅ, ଟିମ୍କୁ ନେଇକି ତାଙ୍କ ଘରକୁ ଯାଅ। ଏମିତି କଥା ବଢ଼ାନ୍ତୁନି। ଆଉ ମୋର ଗୋଟେ ଭୁଲ, ମୁଁ ରାଗ ମାଇଣ୍ଡରେ ଯାହା ବି କହିଛି, ମୁଁ ଏଇଠି ଛୁଆ ତୁମ ଭୁଲ ମାଗୁଛି। ଆଉ ତୁମେ ଆସିକି ମୋତେ ଏଇଠୁ ମୋ ପିଲାକୁ ଧରିକି ମୋତେ ନେଇକି ଯାଅ। ମୁଁ ବହୁତ ଖୁସିରେ ତୁମ ସହିତ ରହିବି। ମୋର ଆଉ କିଛି ଦରକାର ନାହିଁ।
ମ୍ୟାଡ଼ାମ୍, ଅନେକ କେସ୍ ଦେଖିବାକୁ ମିଳିଛି, ଯେମିତିକି ଯାଇକି ଘର ଦୁଆରେ ଅନେକ ସ୍ତ୍ରୀ ବସିଛନ୍ତି ଯାଇକି। ଆପଣ କେବେ ଭାବିଛନ୍ତି ଯାଇକି ଏମିତି ଘର ଦୁଆରେ?
ମୋତେ ଲାଗୁଛି ମୁଁ ଗଲେ ମୋ ଶାଶୁ ଶ୍ୱଶୁର ମାନେ ଠିକ୍ କରିଦେବେ, ମୋ ସ୍ୱାମୀ ବି ଠିକ୍। ମୋତେ ଲାଗୁନି ତାଙ୍କ ଘରେ ମୁଁ ବସିବି, ଝଗଡ଼ା ଇସ୍ୟୁ ହେବ। ମୋ ମନ କାହିଁ କହୁନି ସେମିତି କିଛି ହେବ, କାହିଁକିନା ମୋ ଶାଶୁ ଶ୍ୱଶୁର ଯେହେତୁ ଏମିତି ଛୋଟ ଛୋଟ କଥା ଫ୍ୟାମିଲି ଭିତରେ ଝଗଡ଼ା ହୁଏ, କିନ୍ତୁ ମୋ ଶାଶୁ ଶ୍ୱଶୁର ବହୁତ ୟଙ୍ଗ ଅଛନ୍ତି। ମୋତେ ଲାଗୁନି ଆଉ ସେ ସେଇଭଳିଆ ମୋ ସହିତ କରିବେ। ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ ପ୍ରତି ବହୁତ ଭରସା। ମୁଁ ତାଙ୍କ ଘରକୁ ଯିବି, ଘର ଭିତରେ ବସିବି, କମ୍ପ୍ରମାଇଜ୍ କରିବି।